ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ଏହି ଜନ୍ମଦିନ ପାଳନ କରାଯାଇଛି। ବିଜେଡି ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପ୍ରଥମେ ଦୀପଦାନ କରାଯାଇଥିଲା। ଏହି ଦୀପଦାନ କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ ନେତା ଏବଂ କର୍ମୀମାନେ ସାମିଲ ହୋଇ ନବୀନ ପଟ୍ଟନାୟକଙ୍କର ଦୀର୍ଘାୟୁ କାମନା କରିଥିଲେ। ପରେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଯୁବଗୋଷ୍ଠୀଙ୍କ ସହିତ ବିଭିନ୍ନ ବର୍ଗର ଲୋକେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ରକ୍ତଦାନ ଶିବିରରେ ପ୍ରାୟତଃ 200 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଆଜି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଜୀଙ୍କର ଆଜି ଜନ୍ମଦିନ। ଜନ୍ମଦିନ ଅବସରରେ ସର୍ବପ୍ରଥମେ ଶ୍ରୀମନ୍ଦିର ସମ୍ମୁଖରେ ସମୂହ ଦୀପଦାନ କରାଯାଇଥିଲା। ଗୋଟେ ନୂତନ ଓଡ଼ିଶା ଗଠନ କରିବାରେ ନବୀନ ବାବୁଙ୍କର ଯେଉଁ ନେତୃତ୍ୱ, ଓଡ଼ିଶାବାସୀ ସମସ୍ତେ ତାକୁ ମନେ ପକାଇ ଆଜି ସମସ୍ତେ ଏକାଠି ହେଇଛନ୍ତି। ନବୀନ ବାବୁଙ୍କ ଜନ୍ମଦିନ ଆଜି ଆମେ ସର୍ବପ୍ରଥମେ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନରେ ପାଳନ କଲୁ। ୟା ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ରହିଛି। ୟା ପରେ ମଧ୍ୟ ରକ୍ତଦାନ ଶିବିର ହେବ। ତେଣୁ ସାମାଜିକ କାର୍ଯ୍ୟ ମାଧ୍ୟମରେ ନବୀନ ବାବୁଙ୍କ ଜନ୍ମଦିନ ପାଳନ କରାଯାଇଛି। ଗୋଟେ ନୂତନ ଓଡ଼ିଶାକୁ ଯେଉଁ ଗଠନ କରିବାରେ ତାଙ୍କର ଅତୁଳନୀୟ ଅବଦାନ, ସମସ୍ତେ ଓଡ଼ିଶାବାସୀ ତାଙ୍କ ସହିତ ଅଛନ୍ତି। ତେଣୁ ଆଗାମୀ ଦିନରେ ଓଡ଼ିଶା ପାଇଁ ଆହୁରି ଭଲ କାମ କରନ୍ତୁ, ମହାପ୍ରଭୁଙ୍କ ପାଖରେ ଆଜି ପ୍ରାର୍ଥନା ହେଇଛି ଏବଂ ତାଙ୍କ ଦୀର୍ଘାୟୁ ପାଇଁ ମଧ୍ୟ ମହାପ୍ରଭୁଙ୍କ ପାଖରେ ଆଜି ପ୍ରାର୍ଥନା ହେଇଛି। ଜୟ ଜଗନ୍ନାଥ।